ସତରେ ଦର୍ଶକ ବନ୍ଧୁ, ବ୍ୟାସନଗର ପୌର ପରିଷଦ କେତେ ତତ୍ପର ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ। ଗୋଟେ ପଟେ ବ୍ୟାସନଗର ପୌର ପରିଷଦରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି, କିନ୍ତୁ କିଛି ଦିନ ପୂର୍ବେ ଏ ଟଏଲେଟ୍ ହେଇଥିଲା ବ୍ୟାସନଗର ସହରରେ କେଉଁଠି ନା କେଉଁଠି ଯେ ଅନେକ ଜାଗାରେ ଲାଗିଥିଲା। ବ୍ୟାସ ସରୋବର ହେଉ ବା ବ୍ୟାସନଗର କାଳୀ ମେଲଣ ପଡ଼ିଆ ହେଉ ବା ଅନେକ ଜାଗାରେ ଏ ଉଠା ଟଏଲେଟ୍ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା ଦୁଇଟି ଟଏଲେଟ୍ ଗାଡ଼ି, କିନ୍ତୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ବସ୍ ଷ୍ଟାଣ୍ଡରେ ପଡ଼ି ରହିଲା। ଗୋଟେ ପଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବା ଯେଉଁ ଟାଙ୍କିର ଭିଜୁଆଲ୍ ମୁଁ କହୁଛି, ଆମ କ୍ୟାମେରାମ୍ୟାନ୍କୁ ଆମ ସ୍କ୍ରିନ୍ରେ ଦେଖେଇବେ। ଗୋଟେ ପଟେ ଟାଙ୍କିର ମୁଁ ଦେଖେଇବି ଯେ ଟାଙ୍କିର ସବୁ ଲୁଟି ନେଲେଣି ବା କିଏ ତାକୁ ନେଲା ତାହା ଜଣା ନାହିଁ। ଏ ବ୍ୟାସନଗର ପୌର ପରିଷଦ ଯେତେବେଳେ ଏ ବସ୍ ଷ୍ଟାଣ୍ଡରେ ଯେତେବେଳେ ଆଣିକି ଥୁଆଗଲା ଦୁଇଟି ଟଏଲେଟ୍ ଗାଡ଼ି ବା ଗୋଟେ ଟାଙ୍କି ଆଉ ଗୋଟେ ଟ୍ରାକ୍ଟରର ଯେଉଁଭଳି ଅବସ୍ଥା, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ପିଡି କହିବା କଥା, ଯେତେବେଳେ ବ୍ୟାସନଗର ପୌର ପରିଷଦରେ ଯେତେବେଳେ ଆଟେଣ୍ଡାନ୍ସ ମିଳୁନି ବା କାଗଜପତ୍ର ନଥି କିଛି ହିସାବ ମିଳୁନି, ସେଠି ଏ ବ୍ୟାସନଗର ପୌର ପରିଷଦର ଅବସ୍ଥା ଏ ଟଏଲେଟ୍ରୁ ଆପଣ ଜାଣିପାରିବେ କିଭଳି ଭାବରେ ତତ୍ପର ରହିଛି ବ୍ୟାସନଗର ପୌର ପରିଷଦ। ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, ସେଠି ଏ ଟଏଲେଟ୍କୁ କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପକାଗଲା, ଆଉ ତାକୁ ଯେଉଁମାନେ ଏଠି ରଖିଥିଲେ ତା ରକ୍ଷଣାବେକ୍ଷଣ କରିବା ବଦଳରେ ତାକୁ ଭାଙ୍ଗିକି ଚୁରମାର କରିଦେଲେ। ଲକ୍ଷ ଲକ୍ଷ ଟଙ୍କା ବ୍ୟାସନଗର ପୌର ପରିଷଦର ଟ୍ୟାକ୍ସ ପଇସା ଗଲା ବା ଜନସାଧାରଣଙ୍କର ପଇସା ଗଲା, କିନ୍ତୁ ବ୍ୟାସନଗର ପୌର ପରିଷଦ ଯେଉଁ କର୍ମଚାରୀ ରହିଲେ ସେମାନେ ବାହା ବାହା ନେଲେ। ହଁ ଆଜ୍ଞା, ଆମେ ଏଥିପାଇଁ କହୁଛୁ ଆମ ବ୍ୟାସନଗର କେଉଁଥିରେ କମ୍ ନୁହେଁ। ଆମ ବ୍ୟାସନଗର ପୌର ପରିଷଦ କେଉଁଥିରେ କମ୍ ନୁହେଁ ଏଇଥିପାଇଁ କହୁଛୁ ଯେ ଯେଉଁଠି ଦେଖିବ ଅଳିଆ ଗଦା ଗଦା, ଯେଉଁଠି ଦେଖିବ ଗାଡ଼ି ଭାଙ୍ଗିକି ପଡ଼ିଛି, ବର୍ଜ୍ୟବସ୍ତୁ କଥା ହେଉ ବା ଅନେକ ବ୍ୟାଟେରୀ ଗାଡ଼ି ଭାଙ୍ଗିକି ପଡ଼ିଛି, ଗୋଟେ ପଟେ ଭଲ ନୂଆ ତିଆରି ହେଇଥିବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବା ଯେଉଁ ଟଏଲେଟ୍, ତାର ଅବସ୍ଥା ଆପଣ ନିଜେ ଭିଜୁଆଲରେ ଦେଖନ୍ତୁ। ଇଏ ହେଉଛି ଆଜ୍ଞା ଆମ ବ୍ୟାସନଗର ପୌର ପରିଷଦ। ଏଇ ହେଉଛି ଆମ ଟ୍ୟାକ୍ସ ପଇସାରେ ଏମାନେ ମାଲେମାଲ ହୁଅନ୍ତି ଏ ସରକାରୀ କର୍ମଚାରୀ ଆଉ ନେତା ମନ୍ତ୍ରୀମାନେ। ଏ ନେତା ମନ୍ତ୍ରୀମାନେ ଆମେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି, ଆଉ ସେମାନେ ତାଙ୍କ ନିଜ ନିଜ ମୁନାଫା କମେଇବା ପାଇଁ ସେମାନେ ଅନେକ କିଛି ହୋହାଲା କରୁଥାନ୍ତି। କିନ୍ତୁ ଏ ଯେଉଁ ଜିନିଷ, ଯେଉଁ ଟଏଲେଟ୍ ରହିଛି, ଏ ଟଏଲେଟ୍ର କଥା କିଏ ବା କହୁଛି? ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଦେଖେଇବି, ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟି ଓଡ଼ିଶା ଲେଖାଯାଇଛି, ଏ ଟଏଲେଟ୍ର କାରନାମା କ'ଣ ଅଛି, ଭାଙ୍ଗି ରୁଜି ଚୁରମାର ହେଇଛି। ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସରକାର ପଇସା ଖର୍ଚ୍ଚ କଲେ, କିନ୍ତୁ ତାକୁ ଏ ବସ୍ ଷ୍ଟାଣ୍ଡରେ ଖତ ଖାଇଲା। ଏ ଯେଉଁ ବସ୍ ଷ୍ଟାଣ୍ଡରେ ଖତ ଖାଇବାର ଚିତ୍ର ଆମେ ଦେଖେଇଲୁ। ଏଇ ହେଉଛି ଆଜ୍ଞା ଆମ ବ୍ୟାସନଗର ପୌର ପରିଷଦ। କେବେ କେଉଁ ଦିନ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ଏ ଯେଉଁ ଟଏଲେଟ୍ ଭାଙ୍ଗିଥିବା ତାକୁ ରିପେୟାର କରି ତାକୁ କିଭଳି ଭାବରେ ଫେର ଚାଲୁ କରିବେ, ତାହା ନେଇ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଯାଜପୁରରୁ କଳ୍ପତରୁ ଧୀର, ଖବର ପ୍ରବାହ ଓଡ଼ିଶା।